ଲାଗି ଆବାଜ ଉଠାଲେ।
ଅଲ୍ ରାଇଟ୍ ଗାଇସ୍, ବଟ୍ ଆମର ଦେଶରେ କିଛି ଅଲ୍ ରାଇଟ୍ ଚାଲବାର। ଇଆଡ଼େ ଦେଖ, ବିଜୁ ଏକ୍ସପ୍ରେସ ୱେରେ ମୋର ସମିୟା ଯାଉଥିଲେ ଆର୍ ତାଙ୍କର ଗାଡ଼ିକେ ଚେକିଂ କରାହେଇଛେ।
ଆଜ୍ଞା ମାନେ ଚେକିଂ କରୁଛନ୍। ଇ ଚେକିଂର ମୂଲ୍ୟ ଆପଣ ନିଜେ ବୁଝୁନ୍ କି କାଣା ଅଛି ଚେକିଂର ମୂଲ୍ୟ। ଆଜ୍ଞା ମାନେ ଟିକେ ଖାଲି ଏଇଟା ଉଠାଲେ, ଫଟୋଟେ ଗାଡ଼ିକେ ଉଠାଲେ, ଯେହେତୁ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ପଠାବାର ଅଛି, ଫଟୋ ଉଠେଇ ଦେଲେ ଆଉ ଗାଡ଼ି ଛାଡ଼ି ଦଉଛନ୍।
ଇସି ମୁଇଁ ମୋର୍ ଏରିଆକେ ନେଇ ଆବ ବଲସି।
ले आए, फोटो खींच लिए, बस हो गया चेकिंग।
ଆରୁ ଗଞ୍ଜେଇ ନଉଛ କେ, ତେଲ ନଉଛ କେ, ଭାଙ୍ଗ ନଉଛ କେ ବୋଲି ଚେକ୍ କରାହେଇଛେ। ବଟ୍ ତାଙ୍କର ଚେକିଂ ହେଲା ପରେ ବୋଲି କିଛି ନାଇଁ ମିଲବାର। କିନ୍ତୁ ସେ ଜାଗାରେ ମଲ୍ଟିପୁଲ ଗାଡ଼ି ଯାଉଛେ, ସେ ଲୋକକେ ନେଇ ଅଟକାବାର, ଇଟା ଗୋଟେ କେନ୍ତା ନିୟମ? ଆର୍ ଯେତେବେଲେ ମୋର ସମିୟା ତରଫରୁ ସିଷ୍ଟମକେ କ୍ୱେଶ୍ଚିନ୍ କରାଯାଇଛେ, ସେ ତାକେ ଆଉ ଟିକେ ହଇରାଣ କରିଛନ୍, ଆଉ ଟିକେ ବାରମ୍ବାର ଚେକ୍ କରିଛନ୍। ବଟ୍ ଆନ୍ସର ଦେବାର ଲାଗି ବଡ଼ ବଡ଼ ଅଧିକାରୀ ମାନେ ବି ଚୁପ୍ ରହିଯାଉଛନ୍। ବଟ୍ ଆମର ଇ ମ୍ୟାଡ଼ାମଟା କ୍ୱେଶ୍ଚିନ୍ ସାଙ୍ଗେ ଆନ୍ସର ଦେବାର ଲାଗି କେତେବେଳେ ଚୁପ୍ ନାଇଁ ରହବା।
ସିଏ ଟୋଟାଲି ଯୋଉଠି ଖରାପ କହିছে, ସେ ଭଲ ପାଇବା ଦେଲେ କଣ ମୋ ବାଳକୁ ନା?
ମ୍ୟାଡ଼ାମ, ତମ ପାଖେ ଯଦି ଏତିକି ବାଳ ଅଛି, ଦୁଇଟା ଦଉନୁ, ସୋନ ପାପଡ଼ି କିଣିକିରି ଖାଇବୁ। ଆଉ ଇଆଡ଼େ ଗୋଦି ମିଡିଆ, ଚାଟୁକାର, ପତ୍ରକାର ସବୁ କଥା ହେମା, ପହଲା ସବସ୍କ୍ରାଇବ କରିଦିଅ।
मुझे लौह पुरुष बोला गया।
ଆରେ ମୋଦିଜୀ, ଆରୁ କାଣା କହୁଛନ୍ ଲୋକମାନେ? ଏଇଟା ଆମର ଚିତ୍ରାଜି, ତାର କିଛି କାମ ଧାମ ନାଇନ ଯେ ମୋଦିଜୀକେ କେତେଟା ଗାଲି ଦିଆଯାଇଛି ସେଟା ଗଣବାର ନାଇଁ ଲାଗୁଛେ। ଆରେ ଯୁବା ମାନେ ଯେନ୍ ଅନଏମ୍ପ୍ଲୟମେଣ୍ଟ ରହୁଛନ୍, ସେନର କୋଶ୍ଚିନ୍ ପଚରା। ଆରେ ଏଇ ହେଲ୍ଥ ମିନିଷ୍ଟରକେ ପଚରା, କାଣା ଏତେ ହସ୍ପିଟାଲରେ ପ୍ରୋବ୍ଲେମ୍ ଅଛି। ଏଜୁକେସନ୍ ମିନିଷ୍ଟର ନିଟ୍ ପେପର ଲିକ୍ ହଉଛେ, ଇ ବିଷୟରେ ପଚରା ବୋଲେ ସେ କେତେଟା ଗାଲି ଦେଲା ସେ ବିଷୟରେ ପଚରୁଛେ। କାଣା ହୁଡ଼ା ତମେ ପତ୍ରକାର କରୁଛ? ତମର ଜାଗାକେ ଆମର ସନ୍ଧ୍ୟା ମ୍ୟାଡ଼ାମକେ ବସାବାର କଥା, ବଢ଼ିଆ ବଢ଼ିଆ କୋଶ୍ଚିନ୍, ବଢ଼ିଆ ବଢ଼ିଆ ଆନ୍ସର ଦଉଛନ୍।
ଆମ ଖଞ୍ଜାରେ କେହି ସତୀ ନାହାନ୍ତି।